ମା, କ'ଣ ହେଇଛି ମା?
ଆରେ ଆରେ, ଇଏ କ'ଣ କରୁଛ? ମୁଁ ଏବେ ସାଙ୍ଗେ ସାଙ୍ଗେ ବ୍ୟାଣ୍ଡେଜ୍ କରୁଛି, ଛାଡ଼।
Shut up! ତମଠାରୁ ମୋ ମାଙ୍କ ପାଇଁ ମୋର ଚିନ୍ତା ବେଶୀ।
ଆୟାନ, ଏମିତି କ'ଣ ବ୍ୟବହାର କରୁଛୁ? ମୁଁ ତୋତେ ଏହା ଶିଖେଇଛି?
ବାପା, ଇଏ ଆମ ଘରକୁ ଆସୁ ଆସୁ ମାଙ୍କର ଏ ଅବସ୍ଥା।
ହଁ, ଭାଇ ତ ଠିକ କଥା କହୁଛନ୍ତି, ହେଲେ ମା ବି ଏଇ ବୟସରେ ଜିମ୍ ଟ୍ରେନର ଆଣିକି ଏସବୁ କରିବା କ'ଣ ଦରକାର ଯେ? ମା, ଆପଣ ବରଂ ଟିଭି ଦେଖି ପ୍ରାଣାୟାମ କରନ୍ତୁ।
ଏ ବୟସ ମାନେ କ'ଣ କହିବାକୁ ଚାହୁଁଛ ତମେ? ମୋ ମାମା ବୁଢ଼ୀ? ଆରେ, ତମଠୁ ତ ତାଙ୍କ ଏଜ୍ କମ୍ ଲାଗୁଛି। ତମେ ତ ଓଲଟା ତାଙ୍କ ଶାଶୁ ଭଳି ଦିଶୁଛ।
ସେ କଥା ତ ମୁଁ କହୁନି, ହେଲେ ମତେ ବି ନିଜ ବୟସ ଗଣି ଆସେ ନା। ଭାଇ, ଆପଣ ଜିମ୍ ଟ୍ରେନର ରଖିବା ବଦଳରେ ମାଙ୍କୁ ଯଦି ଯୋଗ କ୍ଲାସ୍ ପଠାଇଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ କିଛି ବି କରିନି। ବାଥରୁମ୍ରେ ତାଙ୍କ ଗୋଡ଼ ସ୍ଲିପ୍ ହେଇଗଲା।
ବାଥରୁମ୍ ତ ସେ ସବୁଦିନ ଯାଆନ୍ତି, କାହିଁ ଆଗରୁ ତ କେବେ ପଡ଼ିନଥିଲେ? ଆଜି ଜିମ୍ ଟ୍ରେନର ପାଖରୁ ପ୍ରଥମ କରି ଟ୍ରେନିଂ ନେଲେ ନା, ସେଇଥିପାଇଁ ପଡ଼ିଗଲେ। ଯଦି ବାଥରୁମ୍ର ଦୋଷ ଥାନ୍ତା ତାହେଲେ ସେ ଆଗରୁ କେତେ ଥର ପଡ଼ିଥାନ୍ତେ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଏଠି ଜିମ୍ ଟ୍ରେନର ହେଇକି ଆସିନି, ମୁଁ ଏଠି ଫିଟନେସ୍ ଟ୍ରେନର ହେଇକି ଆସିଛି। ଯୋଗ ଆଉ ଏକ୍ସରସାଇଜ ଦୁଇଟା ଯାକ ଶିଖେଇବାକୁ ଆସିଛି। ଯୋଗ କରିଲେ ତାଙ୍କ ମସଲ୍ ଷ୍ଟ୍ରଙ୍ଗ ହେବ ଆଉ ଆକ୍ସିଡେଣ୍ଟ ହେବ ନାହିଁ। ଆପଣମାନେ ଯଦି ତାଙ୍କ ହେଲ୍ଥର ଧ୍ୟାନ ରଖିଥାନ୍ତେ, ତାହେଲେ ଆଜି ସେ ଏମିତି ପଡ଼ିନଥାନ୍ତେ।
ତମେ କ'ଣ କହିବାକୁ ଚାହୁଁଛ? ଆମେ ଆମ ମାର ଧ୍ୟାନ ରଖୁନୁ ଆଉ ଆମ ପାଇଁ ସେ ପଡ଼ିଗଲେ?
ସମସ୍ତେ ଟିକେ ଦୟାକରି ଚୁପ୍ ରହିବ କି? ମୁଁ କହୁଛି କ'ଣ ହେଲା। ମୋ ଟ୍ରେନିଂ ବହୁତ ଭଲ ଭାବେ ଚାଲିଛି ଆଉ ମୁଁ ଗୋଟେ ଭଲ ଟ୍ରେନରଟେ ବାଛିଛି। ମୋ ଗୋଡ଼ ଖସିଯିବାରୁ ମୁଁ ବାଥରୁମ୍ରେ ପଡ଼ିଗଲି ଆଉ ମୋ ଟ୍ରେନର ହିଁ ମୋତେ ବଞ୍ଚେଇଛନ୍ତି। ମୁଁ ତାଙ୍କୁ ଆମ ସାଥିରେ ଲଞ୍ଚ କରିବା ପାଇଁ ଅଟକେଇକି ରଖିଥିଲି ବୋଲି, ନହେଲେ ତ ମୁଁ ବାଥରୁମ୍ରେ ପଡ଼ି ରହିଥାନ୍ତି, ତମେମାନେ କେହି ବି ଜାଣିପାରିନଥାନ୍ତ।
ମା, ଅଦିତି କହିବାର ମାନେ ସେୟା ନଥିଲା। ଏବେଠୁ ଆମେ ସମସ୍ତେ ତମର ଧ୍ୟାନ ରଖିବୁ।
ଆଜିଠାରୁ କେହି ନା କେହି ଜଣେ ମାଙ୍କ ପାଖରେ ରହିବା ଦରକାର। ଯଦି କାହାର କାମ ପଡ଼ିବ ସେ ଯିବ, ହେଲେ ତାପରେ ଆଉ ଜଣେ ଆସିକି ମାଙ୍କ ପାଖରେ ରହିବ। ଅଦିତି।
ଭାଇ, ମୁଁ କେମିତି ରହିପାରିବି? ମୋ ଫ୍ରେଣ୍ଡ ଆସୁଛି, ଆଟଲିଷ୍ଟ ମୋତେ ତାକୁ ଟାଇମ୍ ଦେବାକୁ ପଡ଼ିବ ନା।
ହଁ, ଠିକ୍ ଅଛି। ଏମିତିରେ ମୋତେ ୱାର୍କ ଫ୍ରମ୍ ହୋମ୍ ସୁଟ୍ କରିବ।
ନାଇଁ ନିଶ୍ଚିତ, କ୍ୟାମ୍ପେନ୍ଟା ନିହାତି ଜରୁରୀ। ତୁ ଶୁଣ, ତୁ ଅଫିସ ଯିବୁ, ମୁଁ ଘରେ ରହିବି।
କ'ଣ ଯେ ତମେ କହୁଛ? ତମ ବିନା କ'ଣ ଏଇ ଦୁହେଁ ଏତେ ବଡ଼ ବିଜନେସ୍ ସମ୍ଭାଳି ପାରିବେ?
ପାରିବେ ଦେବିକା, ସବୁ ପାରିବେ।
କନଷ୍ଟ୍ରକ୍ସନର ହିସାବ ମୁଁ ଏକୁଟିଆ ଦେଖିନେବି।
ହଁ, ସବୁ ପୁରୁଷ ଲୋକ ତ ବାହାରେ ରହିବେ, ଅଦିତି ବି ତାଙ୍କ ସାଙ୍ଗସାଥିଙ୍କ ସହିତ ଯାଇକି ବାହାରେ ମସ୍ତି କରିବେ। ସଫା ସଫା କହୁନ କାହିଁକି ମତେ ହିଁ ମାଙ୍କ ପାଖରେ ରଖିବାକୁ ଚାହୁଁଛ?
କ'ଣ ହେଲା ସେଠୁ? ତମେ କ'ଣ ତମ ଶାଶୁଙ୍କ ପାଇଁ ଏତିକି କରିପାରିବନି?
ଆରେ ଆପଣମାନେ କେମିତିକା ମଣିଷ କି? ଆରେ ଇଏ ହେଉଛନ୍ତି ଆପଣମାନଙ୍କର ମା, କୋଉ ବାହାରର ଲୋକ ନୁହଁ। ଛୁଆମାନଙ୍କ ପାଇଁ ମା କେତେ ଖଟେ, ଉପାସ ରହେ, ଓଷା ବ୍ରତ କରେ, ଚାକିରି କରେ, ଆଉ ଦରକାର ପଡ଼ିଲେ ସେ ଭଲ ଚାକିରିକୁ ବି ଛାଡ଼ିଦିଏ ସେଇ ପିଲାମାନଙ୍କ ପାଇଁ। ଆଉ ଆପଣମାନେ ନିଜ ମାଙ୍କ ପାଇଁ ହାତ ଝାଡ଼ି ଦେଇ ବସିଛନ୍ତି। ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ବାପା ମା ନଥିବା ଅନାଥ ପିଲାମାନେ ଆପଣଙ୍କ ପରିବାର ଦେଖିକି ଭାବୁଥିବେ ତାଙ୍କର ବି ଏମିତି ବାପା ମା ଥାଆନ୍ତି କି? ହେଲେ ଆପଣମାନଙ୍କ ପାଖରେ ସବୁକିଛି ଥାଇକି ବି ନିଜ ମାଠୁ ମୁକ୍ତି ପାଇବାକୁ ଚାହୁଁଛନ୍ତି। ମୋତେ ତ ଲାଜ ଲାଗୁଛି ଏସବୁ ଦେଖିକି।
ଆରେ ଏ ଝିଅ, ଆମେ ଦାୟିତ୍ୱ ହଟେଇବାକୁ ଚାହୁଁନୁ। ଘରର ବୋହୂର କର୍ତ୍ତବ୍ୟ ହେଲା ଶାଶୁ ଶ୍ୱଶୁରଙ୍କ ସେବା କରିବା। ହେଲେ ସେ ନିଜ କର୍ତ୍ତବ୍ୟ ନ କରି ଦାୟିତ୍ୱ ହଟେଇବାକୁ ଚାହୁଁଛନ୍ତି।
ଏତେ କଥା କହିବା ଦରକାର ନାହିଁ ଅଦିତି। ମାଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ପ୍ରସ୍ତୁତ ଅଛି। କାମ କରିବାକୁ ମୋର କିଛି ଅସୁବିଧା ନାହିଁ। ମୋର ଅସୁବିଧା ହେଉଛି ଘରେ ଏତେ ଲୋକ ଥାଉ ଥାଉ ମତେ କାହିଁ କୁହାଯାଉଛି ଏସବୁ କାମ କରିବା ପାଇଁ?
ଆରେ କାହିଁକି ନିଜ ନିଜ ଭିତରେ ଝଗଡ଼ା କରୁଛ?
ମା, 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 ଆରାମସେ, କ'ଣ ଦରକାର?
ଛାଡ଼ ମତେ, ମତେ କାହାର ସାହାଯ୍ୟ ଦରକାର ନାହିଁ। ମୁଁ ମୋ ମେଡ୍ ରଖିବି, ସେ ମୋର ସବୁ ଧ୍ୟାନ ରଖିବ।
ହେଲେ ମା,
ମୁଁ ଜାଣିଛି ଏଇଠି ସମସ୍ତେ ମୋର ଖିଆଲ ରଖିବାକୁ ଚାହୁଁଛନ୍ତି, ହେଲେ ତମମାନେ ମୋ କଥା ଭାବି ସବୁବେଳେ ଟେନସନରେ ରହିବ। ସେଇଥିପାଇଁ ଗୋଟେ ମେଡ୍ ରଖିଦେଲେ ତମମାନଙ୍କ ଆଉ ଚିନ୍ତା ରହିବନି।
ମା, ତମେ ଜମା ଚିନ୍ତା କରନି। ମୁଁ ଖୋଜି ଖୋଜି ତମ ପାଇଁ ବେଷ୍ଟ ମେଡ୍ ଆଣିକି ରଖିବି।
ମୁଁ ବି ଖୋଜୁଛି।
ହଁ ଭାଇ, ମୁଁ ଗୋଟେ କଥା ଭାବିଛି। ଆମେ କିଛି ମେଡ଼୍କୁ ଡାକି ଦିନେ ଦୁଇ ଦିନ ଟ୍ରାଏଲ୍ କରିବା, ଯାହାଫଳରେ କି ମାଆଙ୍କୁ ଚୁଜ୍ କରିବା ପାଇଁ ସହଜ ହେବ।
ହଁ ଦେବିକା, ସେ ଠିକ୍ କହୁଛି। ଗୋଟେ ଖରାପ ଆୟା ରଖି ବାରମ୍ବାର ବଦଳିବା ଅପେକ୍ଷା ପ୍ରଫେସନାଲ ଆୟା ରଖିବା ବେଟର।
ଠିକ୍ ଅଛି, ଏଇଥର ତମମାନେ ଯାଅ, ମୁଁ ଟିକେ ରେଷ୍ଟ ନେବି। ଏଇ ରୁମ୍ରେ ମୁଁ ଆଉ ଦିଆ ଲଞ୍ଚ କରିବୁ।
ନାଇଁ ମ୍ୟାମ୍, ଏବେ ଆପଣଙ୍କର ରେଷ୍ଟ କରିବା ଟାଇମ୍। ମୋତେ ବି ଲେଟ୍ ହେଉଛି, ମୁଁ ବାହାରୁଛି।
ଠିକ୍ ଅଛି। ଆଉ ହଁ, ଦେଖିବ ତମ ମାଆଙ୍କ ନଜରରେ ଯଦି କିଏ ଥିବ, ନହେଲେ ତମ ମା ଯଦି ଚାହିଁବେ ତାହେଲେ ବେଷ୍ଟ ହେବ।
ମ୍ୟାମ୍, ମୋ ମା ହସ୍ପିଟାଲରେ କାମ କରନ୍ତି। ଯଦି ତାଙ୍କ କଣ୍ଟାକ୍ଟରେ କେହି ଥିବେ ମୁଁ ଆପଣଙ୍କୁ ଜଣେଇଦେବି। ଆସୁଛି, ନମସ୍କାର।
ବରୁଣ, ସେ ତମମାନେ ଟିକେ ମାଙ୍କ ପାଖରେ ଥିବ, ମୁଁ ଟିକେ ଆସୁଛି।
ଏ ଝିଅକୁ ଠିକ୍ ବେଳରେ ପାନେ ଦେବାକୁ ହବ। ୟାର ଏମିତି ଅବସ୍ଥା କରିବି, ତା ନିଜ ପାଇଁ ସେ ଟ୍ରେନର ଖୋଜିବ।
ଓ ହ୍ୟାଲୋ ମିସ୍ ଟ୍ରେନର, ଆରେ ଟିକେ ଶୁଣ ତ। ଆରେ ଜଣେ ପଛରୁ ଡାକୁଥିବା ବେଳେ ରହିଯିବା କଥା।
ଆଚ୍ଛା, ଯଦି କେହି ଚୋର କି ଖୁନି ଡାକିବ ତାହେଲେ ବି ଅଟକିଯିବା ଉଚିତ। ଆଉ ଗୋଟେ କଥା, ଆପଣଙ୍କ ପାଖରେ ତ ନୋ ଲିମିଟ୍ କାର୍ଡ଼ ଅଛି ନା? ଯେତେବେଳେ ଇଚ୍ଛା ଯାହା ହାତରେ ଦେଇ ଦେଉଛନ୍ତି।
କିନ୍ତୁ ନିଜ ଘରେ ସମସ୍ତଙ୍କ ସୁବିଧା ପାଇଁ ଲିଫ୍ଟ ଲଗେଇଲେନି, କାହାର ଗୋଡ଼ ଖସିବାର ଡର ବି ନଥାନ୍ତା। କ'ଣ ହେଲା, କିଛି ଉତ୍ତର ନାହିଁ?
Thank you, ତମେ ମୋ ମାଆଙ୍କର ହେଲ୍ପ କରିଥିବାରୁ।
ସେ ମୋ କ୍ଲାଏଣ୍ଟ ବି, ଆଉ ମୁଁ ତାଙ୍କ ଟ୍ରେନର। ମୁଁ କେବଳ ମୋ ଡ୍ୟୁଟି କରୁଥିଲି।
ତାହା ତ ଠିକ୍, ହେଲେ ତମେ ନଥିଲେ ମୋ ମାଆଙ୍କର ଅବସ୍ଥା ଆହୁରି ଖରାପ ହେଇଯାଇଥାନ୍ତା। ତମେ ଯଦି ଚାହିଁବ ତାହେଲେ ମୁଁ ତମ ସାଲାରୀ ଡବଲ କରିଦେଇପାରେ।
ଆପଣ ବି ବହୁତ ଅଜବ ମଣିଷ, ମୁଁ ତ ବୁଝିପାରୁନି। କାଲି ରାତିରେ ମୋ ସହିତ ଆତତାୟୀ ଭଳିଆ ବ୍ୟବହାର କରୁଥିଲେ, ଆଉ ଆଜି ମୋତେ thanks କହୁଛନ୍ତି। ଆପଣ ଯେଉଁ ଘଡ଼ିକୁ ଘଡ଼ି ରୂପ ବଦଳୁଛନ୍ତି ନା, ଭାବନ୍ତୁନି ମୁଁ ଆପଣଙ୍କ କଥାରେ ଭଳିଯିବି ଆଉ କାଲି ରାତିର ହୋଟେଲ କଥା ସେଟା ଭୁଲିଯିବି। ମୋର ଆପଣଙ୍କ ଭିକ ଦରକାର ନାହିଁ।
ମାନେ ତମେ ବି ବଡ଼ ଅଜବ ଝିଅ, ମାନେ ସିରିୟସଲି ମୁଁ ବି ତମକୁ ବୁଝିପାରୁନି। ଗୋଟେ ପଟେ ସିକ୍ରେଟ ଅଡିସନ ପାଇଁ ଏତେ ରାତିରେ ତମେ ହୋଟେଲ ରୁମ୍ରେ ପହଞ୍ଚି ଯାଉଛ, ଆଉ ତା ପରଦିନ ମା ଉପରେ ପୁରା ଗୋଟେ ଏସେ ଲେଖିଦେଉଛ। ବାহ, ହୁଏତ ଭଲ ହବାର ଇଏ ଗୋଟେ ନାଟକ ହେଇଥିବ କି ମେ ବି ଏଥିରେ ଆଉ କିଛି କଥା ଥାଇପାରେ, ମୁଁ ଜାଣିନି। ମୁଁ ବାସ୍ ଏତିକି ଜାଣିଛି, ଏ ଦୁନିଆରେ ମୋ ପାଇଁ ମୋ ମାଠାରୁ ବେଶୀ ଇମ୍ପୋର୍ଟାଣ୍ଟ କିଛି ବି ନୁହଁ। ଆଉ ତାଙ୍କ ସ୍ୱାସ୍ଥ୍ୟ ଏବେ କେବଳ ତମ ହାତରେ।
ଆପଣଙ୍କୁ ବି ମୁଁ ବୁଝିପାରୁନି। ଗୋଟେ ଦିନ ଆଗରୁ ଝିଅମାନଙ୍କୁ ସିକ୍ରେଟ୍ ଅଡିସନରେ ଡାକିଥିଲେ, ଭୁଲିଗଲେ?
ମୁଁ ମାନୁଛି ସେଇଟା ମୋର ମିଷ୍ଟେକ୍ ଥିଲା, ଆଉ ତମ ସହିତ ଭୁଲ କରିବାର ମୋର ଟିକେ ବି ଉଦ୍ଦେଶ୍ୟ ନଥିଲା। ଆଉ ହଁ, ମୁଁ ଆଉ ଗୋଟେ କଥା କ୍ଲିୟର କରିଦେଉଛି, ମୁଁ ତମକୁ ସେ ହୋଟେଲକୁ ଡାକି ନଥିଲି। ଆଉ ଯଦି ବି ମୁଁ ସେମିତି ହେଇଥାନ୍ତି ତାହେଲେ ମୁଁ ତ ତମ ସହିତ କିଛି ବି କରିଥାନ୍ତି, କେବେ ବି ମୁଁ ପଛଘୁଞ୍ଚା ଦେଇନଥାନ୍ତି। ଆରେ ମୁଁ ତ ତମକୁ ଛୁଇଁନି ବି।
ମୁଁ ମୋ ଭଉଣୀ ବଦଳରେ ଆସିଥିଲି, ଯାହାକୁ ଆପଣଙ୍କ ଲୋକମାନେ ଡାକିଥିଲେ। ବୋଧେ ସେଇଥିପାଇଁ ଆପଣ ଆଶ୍ଚର୍ଯ୍ୟ ହେଇଯାଇଥିବେ। ତା ଛଡ଼ା ମୋ ହାତରେ ଛୁରୀ ଦେଖି ଆପଣ ଡରି ଯାଇଥିଲେ। ଆରେ ସେତେବେଳେ ତ ମୁଁ ହିଲ୍ ପିନ୍ଧିଥିଲି, ସେଥିପାଇଁ ଛୁରୀର ସାହାଯ୍ୟ ନେଇଥିଲି। ନହେଲେ ଆଉ ଥରେ ଯଦି ଏମିତି କରିବେ, ଏମିତି ଫ୍ଲାଇଂ କିକ୍ ମାରିବି, ସିଧା ଯାଇ ବେଡ଼୍ରେ ପଡ଼ିବେ ଆଉ ସେଇ ବେଡ଼୍ରେ ଲଞ୍ଚ ଆଉ ଡିନର କରିବେ।
ବୁଝିପାରୁଛି, ବଟ୍ ସିରିୟସଲି thanks, ତମେ ମୋ ମାଆଙ୍କର ବହୁତ ବଡ଼ ଉପକାର କରିଛ।
ଆରେ ୟାର, ଏ ଦେଶୀ ଝିଅ ତ କମ୍ ସୁନ୍ଦର ନୁହନ୍ତି। ଗୋଟେ ଗେମ୍ ଖେଳିବା? ମୁଁ ତୁମକୁ ୟେସ୍ ଆଉ ନୋ କହିବି। ୟେସ୍କୁ ରାଇଟ୍ରେ ରଖିବ, ନୋକୁ ଲେଫ୍ଟରେ ରଖିବ।
Yes sir.
Yes, no, yes, no, no.
ସାର୍, ଆଉ ଗୋଟେ ଫଟୋ ବାକି ରହିଗଲା। ସାର୍, ଆଉ ଗୋଟେ ଫଟୋ ଅଛି।
ତାକୁ ତମ ମନ ଯୋଉ ସାଇଡ଼ରେ ରହୁଛି ରଖିଦିଅ। ଏଇଟା ନିଅ, ୟାକୁ ଇଏ ସାଇଡ଼ରେ ରଖିଦିଅ, ଆଉ ସବୁ ଫଟୋ ମାର୍କେଟିଂ ସେକ୍ସନରେ ଦେଇଦିଅ।
Yes sir.
ମା, କାନ୍ଦନି, ଠିକ ହେଇଯିବ ମା। ମା,
ମା, ମା, ମା, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ମା।
ରିୟା, ପ୍ରିୟା, କ'ଣ ହେଇଛି?
ଦିଦି, ମାଙ୍କୁ ନା ହସ୍ପିଟାଲରୁ ବାହାର କରିଦେଇଛନ୍ତି, ମାଙ୍କର ଚାକିରି ଚାଲିଯାଇଛି।
ମା, ମା, କାନ୍ଦନି। ମା, କାହିଁକି ବାହାର କରିଦେଲେ ସେମାନେ?
ମୋର କିଛି ଭୁଲ ନଥିଲା। ମୁଁ ମୋ କାମ ଠିକରେ କରିପାରିଲିନି, ଥକି ଯାଇଥିଲି ତ ବସି ପଡ଼ିଥିଲି। ଆଉ ସେଇ ସମୟରେ ରୋଗୀ ଗୋଟେ ଆସିଗଲେ, ତାଙ୍କ ବେଡ୍ ସଜଡ଼ା ହେଇନଥିଲା ବୋଲି ଡକ୍ଟର ଆସି କହିଲେ ତମର କାମ କରିବା ଦରକାର ନାହିଁ, ବାହାର ଏଠୁ।
ଏମିତି କେମିତି କରିଦେଲେ? ତମେ ଚାଲ ମା, ମୁଁ ବି ଦେଖିବି କିଏ ସେ ଡକ୍ଟର। ତମକୁ ଏମିତି କେମିତି କହିପାରିବେ ସେ? ଚାଲ।
ନାଇଁ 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 ନାଇଁ, ଯୋଉଠି ମୋର ସମ୍ମାନ ନାହିଁ ମୁଁ ସେଠି କାମ ବିଲକୁଲ ବି କରିବିନି।
ହେଲେ ମା, ତମ ସହିତ ତ ଅନ୍ୟାୟ ହେଇଛି ନା, ତାର ତ ପ୍ରତିବାଦ କରିବା ଦରକାର।
ନାଇଁ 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 ନାଇଁ, ମୁଁ ଆଗ ଚିନ୍ତା କରିବି କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହଁ। ରିୟା, ତୁ ଟିଭି ଲଗେଇଲୁ, ଟିକେ ସାଇଡ୍ ଦେ। ଓହ, ମୁଁ ଆଗ ଟିଭିଟା ଦେଖେ, ଟିଭି ଦେଖିବା ସମୟରେ ଦେଖିବା କ'ଣ ଆଇଡ଼ିଆ ଆସୁଛି। ଆରେ ଟିଭିଟା ଲଗା।
ଦି, କାହିଁକି ଡାକିଲୁ?
ଗୋଟେ କଥା ମୁଁ ଭାବୁଛି, ହେଲେ କ'ଣ କରିବା ଠିକ୍ ହବ ମୁଁ ବୁଝିପାରୁନି।
କୋଉ କଥା?
ଆଜିଠୁ ମୁଁ ଗୋଟେ ଜାଗାରେ ପ୍ରାଇଭେଟ୍ ଟ୍ରେନିଂ ଆରମ୍ଭ କରିଛି, ଆଉ ସେ ଜାଗାଟା ହେଲା ବଳବନ୍ତ ରାୟଙ୍କର ବଙ୍ଗଳା।
ସତରେ ଦିଦି?
ଚୁପ୍, ଆସ୍ତେ। ବଳବନ୍ତ ରାୟଙ୍କ ବଙ୍ଗଳା କଥା ଶୁଣିଲେ ମା ମୋ ପଛରେ ପଡ଼ିଯିବେ।
ଆଚ୍ଛା ଦିଦି, ତୁ ସେଠି କାହାକୁ ଟ୍ରେନିଂ ଦେବା ପାଇଁ ଯାଉଛୁ? ସିଦ୍କୁ?
ନା, ତାଙ୍କ ମା ଦେବିକା ବଳବନ୍ତ ରାୟଙ୍କୁ। ହେଲେ ଆଜି ସେ ବାଥରୁମରେ ପଡ଼ିଗଲେ।
ସେଇଠୁ?
ସେ ମୋତେ ଗୋଟେ କେୟାର ଟେକର ଯୋଗାଡ଼ କରିବା ପାଇଁ କହିଛନ୍ତି।
ଆଚ୍ଛା ଦିଦି, ଚାଲ ଏକଥା ଆମେ ମାଆଙ୍କୁ କହିଦେବା। ମା ଏକଥା ଶୁଣିଲେ ବହୁତ ଖୁସି ହେଇଯିବେ।
ନା ନା ନା, ତାଙ୍କୁ କହିବା ନାହିଁ। ଦୀପାବଳି ପାର୍ଟିରେ କେତେ ଡ୍ରାମା ହେଇଥିଲା ମନେ ଅଛି ତ? ସେମାନେ ଯଦି ମାଆଙ୍କୁ ଚିହ୍ନିଯିବେ, ମାଆଙ୍କୁ ତ ଚାକିରି ଦେବେନି, ତା ସାଙ୍ଗକୁ ମୋଠୁ ବି କାମ ଛଡ଼େଇ ନେବେ।
ହଁ, ଠିକ କଥା, ହେଲେ
ଚାଲ ଚାଲ।
ବାହାରେ ଯାଇ କଥା ହେବା, ଆସ।
ମା, ଆମେ ଟିକେ ମାର୍କେଟରୁ ଆସିଛୁ।
ଠିକ ଅଛି, ଯାଅ। ମୋ ପାଇଁ ଟିକେ ମେଡିସିନ ନେଇ ଆସିବ, ଥଣ୍ଡା ଧରିଦେଇଛି, ଦେହ ହାତ ବି କସମସ ଲାଗୁଛି।
ହଁ ମା, କିଛି ଗୋଟେ ମେଡ଼ିସିନ ନେଇକି ଆସିବୁ, ତମକୁ ହାଲକା ଲାଗିବ।
ହାଲକା ତ ମୋତେ ସେତେବେଳେ ଲାଗିବ ଦିଆ, ଯେତେବେଳେ ମୁଁ ବଳବନ୍ତ ରାୟ ଘରକୁ ଯିବି।
ଆଜିଠୁ ମୁଁ ଗୋଟେ ଜାଗାରେ ପ୍ରାଇଭେଟ୍ ଟ୍ରେନିଂ ଆରମ୍ଭ କରିଛି, ଆଉ ସେ ଜାଗାଟା ହେଲା ବଳବନ୍ତ ରାୟଙ୍କର ବଙ୍ଗଳା। ବଳବନ୍ତ ରାୟଙ୍କ ବଙ୍ଗଳା କଥା ଶୁଣିଲେ ମା ମୋ ପଛରେ ପଡ଼ିଯିବେ।
ଆଉ ସେଦିନ ବେଶୀ ଦୂର ନୁହଁ ମିତା, ଯୋଉଦିନ ତୁ ସେ ଘରର ଆୟା ନୁହଁ,
ମହାରାଣୀ ହେଇ ରାଜ କରିବୁ। କାରଣ ତୋ ଝିଅ ରିୟା ହବ ବଳବନ୍ତ ରାୟ ଘରର ବୋହୂ।
ରାଜଯୋଗ, ରାଜଯୋଗ, ରାଜଯୋଗ।